ବଲାଙ୍ଗୀର କୋଶଳାଞ୍ଚଳରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇ ଆଇନଜୀବୀ, ସାମାଜିକ ସଂଗଠନ ଓ ସାଧାରଣ ଜନତା ଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲା ଆନ୍ଦୋଳନ କରିଆସୁଛନ୍ତି। ତେବେ ଗତ 3-4 ଦଶନ୍ଧି ପୁରୁଣା ଦାବିକୁ ନେଇ କୋଶଳାଞ୍ଚଳର ସାଧାରଣ ଜନତା ଓ ଆଇନଜୀବୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବାରୁ ଗତ 17 ମାସ ଧରି ଆଇନ ଅଦାଲତରେ ଆବଶ୍ୟକ ଆଇନଗତ କାର୍ଯ୍ୟ ହୋଇପାରିନାହିଁ। ଏହି କ୍ରମରେ ମାନ୍ୟବର ସୁପ୍ରିମକୋର୍ଟ ଆନ୍ଦୋଳନରତ ବାର ଆସୋସିଏସନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେବା ପରେ, ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନର ସଂକେତ ପାଇବା ପରେ କୋଶଳ ରାଜ୍ୟ ସମନ୍ୱୟ ସମିତି ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ହାଇକୋର୍ଟ ବେଞ୍ଚ ପାଇଁ ସଂଘର୍ଷରତ ଆଇନଜୀବୀମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପରିବର୍ତ୍ତେ କୋଶଳାଞ୍ଚଳରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ପଦକ୍ଷେପ ନେବା ପାଇଁ ପ୍ରଧାନମନ୍ତ୍ରୀ ଓ ବାର କାଉନସିଲକୁ ଅନୁରୋଧ କରାଯାଇଛି। ଯେଉଁଥିରେ କୋଶଳ ରାଜ୍ୟ ସମନ୍ୱୟ ସମିତିର କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ତେବେ ନିଜର ନିୟୋଜିତ ଦାବି ପାଇଁ ଲଢ଼େଇ କରୁଥିବା ଆଇନଜୀବୀଙ୍କୁ ଛାଡ଼ି ଯେଉଁମାନଙ୍କ ପାଇଁ ସ୍ଥାଣୁତା ପରିସ୍ଥିତି ସୃଷ୍ଟି ହୋଇଛି, ସେମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବାକୁ ଅପିଲ କରିଛି କୋଶଳ ରାଜ୍ୟ ସମନ୍ୱୟ ସମିତି।
ଦୀର୍ଘ ଦିନରୁ ଲଢ଼େଇ କରୁଛନ୍ତି। ବିଶେଷ କରି ଗଲା 10 ବର୍ଷ ହେଇଗଲା, ଗୋଟେ ଦଶନ୍ଧି ହେଇଗଲା, କ୍ରମାଗତ ଭାବରେ ଲଢ଼େଇ ଚାଲିଛି। ପହଲା ସାରା ୱେଷ୍ଟର୍ଣ୍ଣ ବେଲ୍ଟର ଆଇନଜୀବୀମାନେ ଏକଜୁଟ ହେଲେ, ଗୋଟେ କମିଟି ଗଠନ କଲେ ଆଉ ପଶ୍ଚିମ ଓଡ଼ିଶା ବନ୍ଦ କରିଦେଲେ। ହିଷ୍ଟୋରିକ୍ ସକ୍ସେସ୍ ହେଲା। ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ, ରାଜନୈତିକ ଦଳ, ଲୋକ ପ୍ରତିନିଧି ସମସ୍ତେ ସମର୍ଥନ କଲେ। ତ ସେ ସମୟରେ ଯେତେବେଳେ ସମସ୍ତେ ମିଶିକରି ବନ୍ଦର ଡାକରା ଦେଲେ, ରାଜ୍ୟ ସରକାରର ଦାୟିତ୍ୱ କାଣା ଥିଲା? ରାଜ୍ୟ ସରକାର ଇମିଡ଼ିଏଟଲି ଆକ୍ସନକେ ଆସିବାର ଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ମୁଖିଆ ମୁଖ୍ୟମନ୍ତ୍ରୀ କାଣା କଲେ? ଖାଲି ଚିଠିଟେ ଲେଖିଦେଲେ ହାଇକୋର୍ଟକେ ଯେ ବେଞ୍ଚ ସ୍ଥାପନ ଦାବି କରାଯାଉ, କିମ୍ବା କେନ୍ଦ୍ର ଆଇନ ମନ୍ତ୍ରଣାଳୟକେ ଚିଠି ଲେଖିଲେ। କାଣା ନିଷ୍ପତ୍ତି? ସେଠୁ ଆଇନଗତ ପରିଧି ଭିତରେ କରାଯାଇଛି। ଫେଡେରାଲ ଷ୍ଟେଟ୍ରେ କେନ୍ ଜିନିଷ ଷ୍ଟେଟ୍ ସବଜେକ୍ଟ, କେନ୍ ଜିନିଷ ସେଣ୍ଟ୍ରାଲ ସବଜେକ୍ଟ, ଷ୍ଟେଟ୍ ସବଜେକ୍ଟକେ କେନ୍ତା କରି ଡିଲ୍ କରାଯିବା, ସେଣ୍ଟ୍ରାଲ ସବଜେକ୍ଟକେ କେନ୍ତା କରି ଡିଲ୍ କରାଯିବା, ସେଟା ସମ୍ବିଧାନରେ ଲେଖା ହେଇଛି।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, TV PCR।